ବାଙ୍କୀ ଥାନା ଅନ୍ତର୍ଗତ ଡମପଡ଼ା ବ୍ଲକ ଅଧୀନସ୍ଥ ଢସର ଗ୍ରାମ ପଞ୍ଚାୟତର ହାତୀମରା ଗ୍ରାମକୁ ବିଦ୍ୟୁତ୍ ଯୋଗାଉଥିବା ଟ୍ରାନ୍ସଫର୍ମଟି କୌଣସି କାରଣରୁ ପୋଡ଼ିଯାଇଥିଲା। ଏ ଅଞ୍ଚଳର ବାଙ୍କୀ ଇଲେକ୍ଟ୍ରିକାଲ ଡିଭିଜନର ନମ୍ବର 2 ଜେଇ ନିହାର ରଞ୍ଜନ ନାୟକ ଅଧୀନରେ ଆସୁଥିବାରୁ ଗ୍ରାମବାସୀମାନେ ତାଙ୍କୁ ଯୋଗାଯୋଗ କରିଥିଲେ। ନିଜସ୍ୱ ଖର୍ଚ୍ଚରେ ନମ୍ବର 2 ଅଫିସ ସୁନାଦେଇପୁରଠାରୁ ନୂତନ ଟ୍ରାନ୍ସଫର୍ମ ନେବା ପାଇଁ ଜେଇ ମହାଶୟ ଗ୍ରାମବାସୀଙ୍କୁ କହିଥିଲେ। ଅତ୍ୟଧିକ ଗୁଳୁଗୁଳି ଯୋଗୁଁ ବିନା ବିଦ୍ୟୁତରେ ରୋଗିଣା, ବୃଦ୍ଧ ଓ ଛୋଟ ପିଲାମାନେ ଘରେ ରହି ନପାରିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ପ୍ରତି ଉପଭୋକ୍ତାଙ୍କଠାରୁ 100 ଟଙ୍କା ଲେଖାଏଁ ଆଦାୟ କରି ନିଜସ୍ୱ ଖର୍ଚ୍ଚରେ ଜେଇଙ୍କୁ କହିବା ମୁତାବକ ଏକ ଟ୍ରାନ୍ସଫର୍ମ ଆଣି ଦ୍ୱିପହରେ ଖରାରେ ଫିଟିଂ କରିଥିଲେ। ଫିଟିଂ କରିବା ପରେ ଲାଇନ୍ ମ୍ୟାନ୍ ମାନେ ଯେତେବେଳେ ଟ୍ରାନ୍ସଫର୍ମଟିକୁ ଚାର୍ଜ କରିଲେ, ଦେଖିବାକୁ ମିଳିଲା ଯେ ଉକ୍ତ ଟ୍ରାନ୍ସଫର୍ମଟି ପୋଡ଼ା ଅଟେ। ଲାଇନ୍ ମ୍ୟାନ୍ ଜେଇଙ୍କୁ ଯୋଗାଯୋଗ କରି ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ସେ ମହାଶୟ ସମାଧାନ କରିବା ପରିବର୍ତ୍ତେ ଗାଳିଗୁଲଜ କରିଥିଲେ। ଶେଷରେ ଗ୍ରାମବାସୀମାନେ ଯୋଗାଯୋଗ କରିବାରୁ ଚେଷ୍ଟା କରିବାରୁ ସେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ। ଫଳରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେଲେ। ଆଜି ନୂତନ ଟ୍ରାନ୍ସଫର୍ମର ନ ବସିଲେ ରାସ୍ତା ଅବରୋଧରୁ ବିରତ ହେବୁ ନାହିଁ ବୋଲି ଗ୍ରାମବାସୀମାନେ ରୋକଠୋକ କହିବାରୁ ଶେଷରେ ଅନ୍ୟ ଉପାୟ ନ ପାଇ ବାଙ୍କୀ ବିଧାୟକଙ୍କ ହସ୍ତକ୍ଷେପ ଓ ପୋଲିସ ପ୍ରଶାସନର ପ୍ରଚେଷ୍ଟାରେ ଜେଇ ମହାଶୟ ଆଉ ଗୋଟିଏ ନୂତନ ଟ୍ରାନ୍ସଫର୍ମ ସାଙ୍ଗେ ସାଙ୍ଗେ ଦେବା ପାଇଁ ବାଧ୍ୟ ହେଲା। ଏଠାରେ ପ୍ରଶ୍ନ ଉଠୁଛି ଯେ ଉପଭୋକ୍ତାମାନେ ସମସ୍ତ ବିଦ୍ୟୁତ ଶୁଳ୍କ ପୈଠ କରୁଥିଲେ ମଧ୍ୟ ବିଦ୍ୟୁତ ବିଭାଗ ନିଜସ୍ୱ ଖର୍ଚ୍ଚରେ ଟ୍ରାନ୍ସଫର୍ମ ଯୋଗାଇବା ପରିବର୍ତ୍ତେ ମହାମାରୀ କୋଭିଡ ସମୟରେ କାମଧନ୍ଦା ନ ପାଇ ଦୁଃଖ ଦୁର୍ଦ୍ଦଶାରେ କାଳ କାଟୁଥିବା ଗରିବ ଲୋକଙ୍କଠାରୁ ଟଙ୍କା ଆଦାୟ କରିବା ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ଅଟେ। ଏହାକୁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ତଦନ୍ତ କରି ମନମୁଖୀ କାର୍ଯ୍ୟ କରୁଥିବା ଜେଇ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଜେଇ ମହାଶୟ କୁଆଡ଼େ ଅନେକ ବର୍ଷ ହେଲା ଗୋଟିଏ ସ୍ଥାନରେ ଅବସ୍ଥାପିତ ଥିବାରୁ ବାବୁ ଏପରି ମନମୁଖା କାର୍ଯ୍ୟ କରିବା ପାଇଁ ସାହସ କରୁଛି ବୋଲି ଅନେକ ବିଭାଗୀୟ କର୍ମଚାରୀ ନାମ ଗୋପନ ରଖି ମତ ପ୍ରକାଶ କରିଛନ୍ତି। ଯଦି ଏପରି ମନମୁଖୀ ଚଳାଉଥିବା ଜେଇ ମହାଶୟଙ୍କୁ ତୁରନ୍ତ ବଦଳି କରାନଯାଏ, ଆଗାମୀ ଦିନରେ ବାଙ୍କୀ ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ଜନସାଧାରଣ ଧମକ ଦେଇଛନ୍ତି। ବାବୁ ଗୋଟିଏ ସ୍ଥାନରେ ଅନେକ ବର୍ଷ ଧରି ରହିବାର କାରଣ ଏଠାରେ ବାବୁ କୁଆଡ଼େ ମୋଟା ଅଙ୍କର ନାଳି ପାଉଥିବାର ଅଭିଯୋଗ କରିଛନ୍ତି ଜନସାଧାରଣ। ଆଗକୁ ବାବୁଙ୍କର କଳାକାରନାମା ମହାଖୁଲାସା କରିବ। ଏହା କାରଣ ଆମ ହାତରେ ସୁରାକ ଲାଗିସାରିଛି। ବାବୁଙ୍କର କେତେ ଜାଗା ଜମି ଜାଗା କୁଆଡ଼େ ପଡ଼ିଛି ଏବଂ କାହା ନାମରେ ପଡ଼ିଛି, ଖୁବ୍ ଶୀଘ୍ର ଖୁଲାସା କରିବ ଜନତା ଜିନ୍ଦାବାଦ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।